ଭୋଜି ଖାଇ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ 5ଗୁରୁତର। ବରଯାତ୍ରୀ ଦଳ ଭୋଜି ଖାଇ ଫେରୁଥିବା ବେଳେ ବେଲପଡ଼ା ପାଟଣାଗଡ଼ ରାସ୍ତାର ପୋଡ଼ଛାପ ଛକ ନିକଟରେ ଦୁର୍ଘଟଣା ହୋଇଥିଲା। ୱିଙ୍ଗରଟି ରାସ୍ତାରେ ଥିବା ଟ୍ରକକୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାରେ 5 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ଗତକାଲି ବରଯାତ୍ରୀ ଦଳ ଲଛିଦା ଗାଁରୁ ବେଲପଡ଼ାକୁ ବରାତ ଆସିଥିଲେ। 3 ଜଣ ଅତି ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବେଲପଡ଼ା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।